ଆଜ୍ଞା ଭାଇ, ଏତେ ସବୁ ଏତେ ଶୀଘ୍ର ଶୀଘ୍ର ହେଇଗଲା ଯେ ମୁଁ କାହାକୁ ପର୍ସନାଲି ଇନଭାଇଟ୍ କରିପାରିଲିନି। ନା ଭାଇ, ପାର୍ଟିଟା ତ ସିଓର ହବ। ଆଜ୍ଞା, ନା, ମୁଁ ଆପଣଙ୍କୁ ଯାଇ ଦେଖା କରିବି ନା।
ଭାଇ।
କ'ଣ କହୁଛୁ? ମୁଁ କଥା ହଉଛି ପରା। ଆଜ୍ଞା ଭାଇ, ମୁଁ ଆପଣଙ୍କୁ ସିଓର ଦେଖା କରିବି। କ'ଣ କହୁଛୁ କହିଲୁ?
ଭାଇ, ମୁଁ କ'ଣ କହୁଥିଲି କି ମାର୍କେଟରେ ଆମ ଭାଉଜ ନା ପୁରା ଏକ ନମ୍ବର। ବାହା ହବୁନି ବୋଲି କହୁଥିଲୁ ପରା, ବାହାଘର ସରିଲାଣି, ଏବେ ସମ୍ଭାଳ। ଆମ ଭାଉଜ ପୁରା ସୁନ୍ଦରୀ ଭାଉଜଟେ।
ଆଚ୍ଛା, ତୁ ଏତେ ଭାଉଜ ଭାଉଜ ହଉଛୁ, ସେ ଭାଉଜ ତୋର ନା ମୋର?
ସରି, ଭାଉଜ ତ ମୋର, ହେଲେ ତୋର।
ଯାଉଛୁ ନା?
ମୁଁ ଯିବିନି, ମୁଁ ଏଠି ତୋ ସହିତ କଥା ହେବି।
ମୋ ସୁନା ଭଉଣୀଟା ପରା, କାଇଁ ମତେ ସେମିତି ଚିଡ଼ଉଛୁ କହିଲୁ? ଦେଖିଲୁ ଟାଇମ୍ ଆସି କେତେ ହେଲାଣି।
ଟାଇମ୍? ଓହୋ, ରାତି ଆସିକି 11:45 ହେଲାଣି। କାଇଁ, କ'ଣ ହବ କି?
ଯାଉଛୁ ନା ଦେଖିବୁ ଏନେ? ବାକ୍। ତମେ ସେତେବେଳେ ଏକା ବସିଛ? ମୁଁ ଜାଣେ ତମ ଆସିବା ବାଟକୁ ଅପେକ୍ଷା କରି ବସିଥିବ। ନନ୍ଦିନୀ, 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 ଉଠ ନନ୍ଦିନୀ, କ'ଣ ହେଲା ତମର? ନନ୍ଦିନୀ, ତମ ପାଟିରେ ଇଏ କ'ଣ? କିଛି ଖାଇଥିଲ କି? ନନ୍ଦିନୀ, ଆରେ କ'ଣ ହେଲା ତମର? ଉଠ ନନ୍ଦିନୀ, ନନ୍ଦିନୀ, ଆଖି ଖୋଲ ନନ୍ଦିନୀ, ଉଠ। ଏ ନନ୍ଦିନୀ।
ଝିଅ ବାହାଘରର 5 ଦିନ ପରେ ଜୁଆଇଙ୍କର ହଠାତ୍ ଫୋନ୍ ଆସିଲା ଆଙ୍କ ପାଖକୁ ଯେ ତୁମ ଝିଅ ପାଗଳୀଙ୍କ ଭଳିଆ ହେଉଛି, ଆଉ ନର୍ମାଲ କାହାକୁ ବି କଥାବାର୍ତ୍ତା ସେ କରୁନି, ତ ଆପଣ ଆସିକି ଆପଣଙ୍କ ଝିଅକୁ ନେଇଯାଆନ୍ତୁ। ଇଏ ଯାଇକି ପହଞ୍ଚିଲେ ସେଠାରେ, ଦେଖିଲେ ତ ଝିଅ ଆଗ ଭଳି ପୁରା ନର୍ମାଲ ଅଛି।
ଭାଇ, ଏବେ କ'ଣ କରିବା ତୁ କହ।
ମୁଁ ଆଉ କ'ଣ କହିବି? ମୁଁ ତା ବାପାଙ୍କୁ ଜଣେଇ ଦେଇଛି, ଯାହା କରିବା କଥା ସିଏ କରିବେ।
ଯଦି ସେମାନେ ଜାଣିଥିଲେ ଏତେ କଥା, ତାହେଲେ ଆମ ଘରେ ବାହା ଦଉଥିଲେ କ'ଣ ପାଇଁ?
ମୁଁ ବି ଠିକ୍ ସେଇ କଥା ଭାବୁଛି। ସେମାନେ ମୋ ଜୀବନଟାକୁ ନଷ୍ଟ କରିଦେଲେ।
ହେଲା ବାପା।
ଆସନ୍ତୁ ବାପା, ବସନ୍ତୁ।
ଆରେ ମା, ବସ। ବାପା, କ'ଣ ହେଇଛି? ମୋତେ ଏତେ ବ୍ୟସ୍ତ ହେଇ ଫୋନ୍ କଲ?
ନାଇଁ ମାନେ ବାପା, ମୁଁ କ'ଣ କହୁଥିଲି କି।
ଆରେ କହୁନା, କ'ଣ କଥା ଅଛି? ଖୋଲିକିରି କହିବାର ଅସୁବିଧା କ'ଣ ଅଛି?
ନାଇଁ ମାନେ ନନ୍ଦିନୀ।
ନନ୍ଦିନୀ କ'ଣ କରିଛି ସେ? ହଉ ହଉ, ହେଲା ମା, ଉଠ ମା।
ବାପା, ଥଣ୍ଡାଟା ପିଇ ଦିଅ।
ଆଲୋ ମା, ତୁ ଠିକ୍ ଅଛୁ ତ? ତୋ ଦେହ ପା ଠିକ୍ ଅଛି ତ?
ହଁ ବାପା, ମୁଁ ଠିକ ଅଛି।
ନାଇଁ ବାପା, କିଛି ନାହିଁ। ନନ୍ଦିନୀ ବୋଧେ ନିଦ ବାଉଳାରେ ବାଉଳି ହଉଥିଲା।
ହଉ ତାହେଲେ ବାପା, ମୁଁ ଆସୁଛି। ମୋର ସିଆଡ଼େ କେତେ କାମ ଅଛି। ଟେଣ୍ଟ ବାଲାକୁ ପଇସା ଦିଆହବ, ବନ୍ଧୁବାନ୍ଧବ ବିଦା ହେବେ। ମୁଁ ଆସୁଛି। ସମୟ ସୁବିଧା ଦେଖି ମୁଁ କେତେବେଳେ ଆସିବି। ରହିଲି ମା। ହେଲା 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 ମା, ହଁ ମା।
ନନ୍ଦିନୀ, ନନ୍ଦିନୀ, ତୁ ମତେ ଭୁଲିଗଲୁ?
ନନ୍ଦିନୀ, ନନ୍ଦିନୀ।
ଏଇ, ତୁ କିଏ? ମତେ ଏଠି କାହିଁକି ଆଣିଛୁ? ମତେ ଛାଡ଼, ମୁଁ ଯିବି ଏଠୁ।
ନନ୍ଦିନୀ, ନନ୍ଦିନୀ, ତମର କ'ଣ ହେଇଛି?
ନନ୍ଦିନୀ କିଏ ତୋର? ତୁ ନନ୍ଦିନୀକୁ ତୋ ପାଖକୁ କଣ ପାଇଁ ଆଣିଛୁ? ତୁ ଜାଣିନୁ ସେ ମୋର ଅତି ନିଜର। ମୁଁ ତା ସହିତ ମୋର ସବୁ ସୁଖ ଦୁଃଖ ହୁଏ।
ତମେ ତାହେଲେ କିଏ? ମୁଁ ତ ତମକୁ ଜାଣିନି।
ମୁଁ କିଏ ତୋର ଜାଣିବା ଦରକାର ନାହିଁ। ତୁ ନନ୍ଦିନୀକୁ ଛାଡ଼ିଦେ, ସେ ସେଇଠି ମୋ ପାଖରେ ରହିବ। ମୁଁ ସେଇ ଘର ପାଖରେ ରହୁଛି, ମୁଁ ତାକୁ ସେଇଠି ଦେଖେ। ତୁ ତାକୁ ଛାଡ଼ିଦେ, ସେ ମୋ ପାଖରେ ରହିବ। ମୁଁ ନନ୍ଦିନୀକୁ ନେଇକି ଯିବି।
କୋଉଠି ଛାଡ଼ିବି? ସେ କୋଉଠି ରହିବ?
କୋଉଠି ରହିବ? କୋଉଠି ରହିବ?
ନନ୍ଦିନୀ, ନନ୍ଦିନୀ। ନନ୍ଦିନୀ, ନନ୍ଦିନୀ, କଣ ହେଲା ତମର?
ଭାଉଜ, ଭାଉଜ, କଣ ହେଲା? ଭାଉଜଙ୍କର ହେଲା କଣ? ସେଇଠିକି ଦୌଡ଼ିକି କଣ ପାଇଁ ପଳେଇ ଆସିଲେ?
ମତେ ଯାହା ଲାଗୁଛି ତାଙ୍କର କିଏ ନିଜର, ମାନେ ଅତି ପରିଚିତ ଲୋକର ଆତ୍ମା ଆଙ୍କ ଦେହକୁ ଆସୁଛି।
ତାହେଲେ ଏବେ ଆମେ କରିବା କଣ?
କାହାକୁ ଗୋଟେ ଡାକି ଝଡ଼ା ଫୁଙ୍କା କରିବାକୁ ପଡିବ।
ତାହେଲେ ତୁ ଆଉ ଲେଟ୍ କରନି, ଶୀଘ୍ର ବ୍ୟବସ୍ଥା କର।
ହଁ।
ଭାଉଜ?
ନନ୍ଦିନୀ, ଆରେ ଉଠ।
ଇଏ ଆସିବାର ପରେ ପରେ ଝିଅର ଆଚରଣ ବ୍ୟବହାରରେ ପରିବର୍ତ୍ତନ ଆସିଲା। ତ ଯେମିତିକି ଘରୁ ମନକୁ ମନ ପଳେଇବା, ରାତି ଅଧରେ ବୁଲିବା, ଯିଏ ବି ଯାହା କହିଲେ ଚିଡ଼ଚିଡ଼ି ହେବା, ତ ଏଇ ଟାଇପ୍ର ହେଲା। ତାର ନଣନ୍ଦ ଆଉ ତା ସ୍ୱାମୀ କହିଲେ ଝିଅର ଦେହରେ ବୋଧେ କ'ଣ କିଛି ଦୁଷ୍ଟ ଆତ୍ମା ବାସ କରୁଛି।
କିଏ ବି ଗୋଟେ ଅସ୍ୱାଭାବିକ ବ୍ୟବହାର କରୁଛି, ତା ପଛରେ ବିଭିନ୍ନ କାରଣ ଥାଇପାରେ, କିନ୍ତୁ ଆତ୍ମା ସେ ଭିତରୁ ଗୋଟିଏ ବି ନୁହଁ। ବେଳେବେଳେ କ'ଣ ହେଉଛି, କିଛିଟା ମାନସିକ ସମସ୍ୟା କିମ୍ବା ମାନସିକ ଚାପ ଫଳରେ ଏକ୍ୟୁଟ୍ ସାଇକୋସିସ୍ ହେଇଯାଇପାରେ। ତ ସେଥିରେ କ'ଣ ହେବ କି ଡିଲୁଜନ୍, ହାଲୁସିନେସନ୍ ଭଳିଆ କେତେ ଗୁଡ଼ିଏ ଜିନିଷ ଦେଖାଯାଇପାରେ। ଯେମିତିକି ହାଲୁସିନେସନ୍ ମାନେ ତାକୁ ଲାଗିବ ଯେମିତି କିଏ ତା କାନରେ କଥା ହେଉଛି କିମ୍ବା ତାକୁ କିଛି ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି କିମ୍ବା ସେ କିଛି ଜିନିଷ ନାହିଁ ଯେଉଁଟା ସେ ଦେଖିପାରିବ। ତ ଯାହାଫଳରେ ତାକୁ ସିଏ ତାର ବ୍ୟବହାରଟା ହଠାତ୍ ଅସ୍ୱାଭାବିକ ହେଇଯିବ।
ଏଇଠି ରହୁଛୁ ନା? ଏଇ ପାଖାପାଖି ରହୁଛୁ, ଏଇ ଘରେ ଘୁରି ବୁଲୁଛୁ ନା? ମତେ ଚମକଉଛୁ?
ଆସିଛୁ? ପଳା, ଯା, ପଳା କହିଲି ପା, ଯା, ଯା ଏଠୁ, ଯା।
ଯା ଯା କହୁଛେ, ତା ଦେହ ଛାଡି ଚାଲି ଯା।
ମୁଁ ଯିବିନି, ମୁଁ ଯିବିନି। ସେ ମୋର ଅତି ନିଜର, ମୁଁ ତାକୁ ଛାଡି କୁଆଡେ ଯିବିନି।
ଦେଖିବା ତା ଦେହ ଛାଡି କେମିତି ନ ଯିବୁ। ଯା, ପଳା ଏଇଠୁ।
ମତେ ମାରନି, ଛାଡ଼ିଦିଅ ମତେ।
ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଛେ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଛେ। ତୁ କିଏ? କାହିଁକି ଆସିଛ?
ମୁଁ କହିବିନି।
କହିବୁନି? ଠିକ ଅଛି, ମୁଁ କହୁଛି ଶୁଣ।
ଦୁଇ ଜଣ ଦୁଇ ଜଣଙ୍କୁ ଆଗରୁ ଭଲସେ ଜାଣିଛନ୍ତି, ବହୁତ ଭଲ ପାଉଛନ୍ତି, ତାଙ୍କର ସମ୍ପର୍କ ବହୁତ ଭଲ ଅଛି। ଏଇ କେସରେ କ'ଣ ହେଉଛି, ଯେତେବେଳେ ଜଣେ ପଳଉଛି ମାନେ ସବୁଦିନ ପାଇଁ, ତ ତାକୁ ଆମେ କହୁଛୁ, ଆର ଜଣକୁ ଯାହା ପ୍ରଭାବଟା ପଡ଼ୁଛି ସେଇଟା କୁହାଯାଉଛି ସର୍ଭାଇଭର୍ସ ଗିଲ୍ଟ ବୋଲି କହୁଛୁ, ଆଉ ସର୍ଭାଇଭର୍ସ ଗ୍ରିଫ। ତ ସେତେବେଳେ ସିଏ କ'ଣ କରିବ, ତ ନିଜକୁ ସେଇ ଯେଉଁ ମାନେ ଆଉ ଜଣେ ବ୍ୟକ୍ତି ଯିଏ, ତାକୁ ତା ନିଜ ଭିତରେ ବଞ୍ଚାଇବାକୁ ଚେଷ୍ଟା କରିବ, ଯାହାଫଳରେ ସେ ତା ଭଳିଆ ବ୍ୟବହାର କରିପାରେ, ଲାଗିପାରେ ଲୋକଙ୍କୁ ଯେ ସେ ତା ଆତ୍ମାଟା ୟା ଦେହରେ ପଶିଯାଇଛି। କିନ୍ତୁ ଆକ୍ଚୁଆଲି ସେଭଳିଆ କିଛି ନଥାଏ। ଏଇଟା ଗୋଟେ ପ୍ରକାର ମାନସିକ ଅବସ୍ଥା, ଯେଉଁଟାକି ଆମେ କହିପାରିବୁ ଡିସୋସିଏଟେଡ୍ ଆଇଡେଣ୍ଟିଟି ଡିସଅର୍ଡର, ସେଇ ଟାଇପ୍ର ଗୋଟେ ମାନସିକ ଅବସ୍ଥା।
ତୁ ତାହେଲେ ତାର ଅତି ନିଜର, ତତେ ମାରି ଦିଆଯାଇଛି ନା? କାଇଁ ସିଏ ତ ମାରିନି, ତାକୁ କାଇଁ ହଇରାଣ କରୁଛୁ?
ମୁଁ ତା ପାଖରେ ରୁହେ, ତାକୁ ସବୁ କଥା କୁହେ। ତାକୁ ମୁଁ ମୋ ସାଙ୍ଗରେ ନେଇକି ଯିବି।
ତୁ ତାକୁ ସାଙ୍ଗରେ ନେଇକି ଯିବୁ? ତୋ ଯିବା ବ୍ୟବସ୍ଥା ମୁଁ କରୁଛି। କହ। ଓମ୍ ଚାମୁଣ୍ଡାୟ ବିଚ୍ଛେ, ଓମ୍ ଚାମୁଣ୍ଡାୟ ବିଚ୍ଛେ, ଓମ୍ ଚାମୁଣ୍ଡାୟ ବିଚ୍ଛେ, ଓମ୍ ଚାମୁଣ୍ଡାୟ ବିଚ୍ଛେ।
ମୋ ସ୍ୱାମୀ ଏକଥା ଜାଣିବା ପରେ ଝିଅ ଘରକୁ ଜଣେ ଗୁଣିଆ ନେଇକି ଗଲେ।
ତ ସେଠାରେ ସେ ଜାଣିପାରିଲେ ଯେ ଆମ ଗାଁର ଗୋଟେ ବୋହୂ ଯିଏକି କୌଣସି କାରଣରୁ ସୁଇସାଇଡ଼୍ କରିଯାଇଥିଲା, ମୋ ଝିଅ ତା ସହିତ ବହୁତ ମିଳାମିଶା କରେ, ତ ତା ସହିତ ତା ଦେହକୁ ସିଏ ଆସିଯାଇଥିଲା। ସିଏ ଚାହୁଁଥିଲା ଯେ ଏ ମୋ ଝିଅକୁ ତା ସହିତ ନେବା ପାଇଁ। ଗୁଣିଆ ଏସବୁ ଜାଣିଲା ପରେ ମୋ ଝିଅର ଦେହରୁ ଦୁଷ୍ଟ ପ୍ରେତାତ୍ମାକୁ ବାହାର କରିଦେଲା। ଏବେ ମୋ ଝିଅ ଜ୍ୱାଇଁ ଖୁସିରେ ରହୁଛନ୍ତି।
ଗୁଣିଆ ଆସିକି ତନ୍ତ୍ରମନ୍ତ୍ର କରି ଦେହରୁ ଯେଉଁ କାଢ଼ୁଛି ଆତ୍ମା, ତାକୁ ଆମେ ଆକ୍ଚୁଆଲି କହୁଛୁ କଲଚରାଲ କଣ୍ଡିସନିଂ। ଯଦି ପ୍ରଥମ କେସ୍ରେ ବିଶ୍ୱାସ କାମ ଦେଉଛି ଯେ ଭୂତ ଅଛି ଆଉ ଭୂତ ଲାଗିଗଲା, ଦ୍ୱିତୀୟ କେସ୍ରେ ବି ବିଶ୍ୱାସ ସେମିତି କାମ ଦେଉଛି ଯେ ଭୂତ ଗୁଣିଆ ଆସି ଭୂତକୁ ଝାଡ଼ିଦେଲା ମାନେ ଭୂତ ପଳେଇବ। ଆମେ ତାକୁ କହୁଛୁ ଯେ ଆକ୍ଚୁଆଲି ଏଇଟା ସତରେ ଭୂତ ଲାଗୁନି, ସେଇଟା ତାର ଗୋଟେ ମାନସିକ ଅବସ୍ଥା କିମ୍ବା କୌଣସି ପ୍ରକାର ମାନସିକ ଦୁର୍ବଳତା, ବିଭିନ୍ନ ମାନସିକ ରୋଗର ଭିତରୁ ସେଇଟା ଗୋଟେ। ସେ କୌଣସି ନା କୌଣସି ପ୍ରକାର ସାଇକାଟ୍ରିଷ୍ଟଙ୍କୁ ଟିକେ ଦେଖିବା କଥା, ଯାହାଫଳରେ ସେ ଟେମ୍ପୋରାରୀ ଜାଗାରେ ପରମାନେଣ୍ଟ ରିଲିଫ୍ ପାଇପାରିବ।